ରାତି ପାହିଲେ ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ପୂନର୍ଗଠନ। କାହା ମୁଣ୍ଡରେ ହାତି ସୁନାକଳସ ଢାଳିବ, ତାହାକୁ ନେଇ ଚର୍ଚ୍ଚା। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କୁ ନେଇ ଚର୍ଚ୍ଚା ଜୋରଦାର। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ଡାନିଙ୍କ ପାଖକୁ ଫୋନ୍। ଆସନ୍ତାକାଲି ପୂର୍ବାହ୍ନରେ ହେବ ଶପଥ ଗ୍ରହଣ ସମାରୋହ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଶେଷରେ ରାଜ୍ୟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କର ପଦରୁ ଇସ୍ତଫା ଦେବାକୁ ପଡ଼ିଛି ଏବଂ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ବିଧାୟକମାନଙ୍କ ଆସନ୍ତାକାଲି ପୂର୍ବାହ୍ନରେ ହେବାକୁ ଥିବା ଶପଥପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି ପାହିଲେ ହେବାକୁ ଥିବା ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହି ପରିବର୍ତ୍ତନ ହେବ ନବୀନଙ୍କ ପଞ୍ଚମ ପାଳି ସରକାରଙ୍କର ପ୍ରଥମ ପରିବର୍ତ୍ତନ। ତେବେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ନେତାଙ୍କୁ ନେଇ ଏବେ ରାଜ୍ୟବ୍ୟାପୀ ଜୋରଦାର ଚର୍ଚ୍ଚା ଶୁଣିବାକୁ ମିଳୁଛି। ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ୁଥିବାରୁ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ନିଆଯିବ, ତାହାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳିଲାଣି। ସେହି କ୍ରମରେ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଯାଜପୁରରୁ ପ୍ରୀତିରଞ୍ଜନ ଘଡ଼େଇ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, ସମ୍ବଲପୁରରୁ ରୋହିତ ପୂଜାରୀ, ଭଦ୍ରକରୁ ବ୍ୟୋମକେଶ ରାୟ, ଗଞ୍ଜାମରୁ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଲତିକା ପ୍ରଧାନଙ୍କ ନାମ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବେଶୀ ଚର୍ଚ୍ଚା ଏବେ ଯାଜପୁର ଜିଲ୍ଲାକୁ ନେଇ, କାରଣ ଗତ ମନ୍ତ୍ରିମଣ୍ଡଳରେ ଏହି ଜିଲ୍ଲାରୁ କେହି ପ୍ରତିନିଧିତ୍ୱ କରିନଥିଲେ। ଆଉ ଏଥର ନିଶ୍ଚିତ ଜଣଙ୍କୁ ସ୍ଥାନ ମିଳୁଥିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ସୁକିନ୍ଦାର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାମ ସବୁଠୁ ଆଗରେ। ତିନି ଥରର ଏହି ବିଧାୟକ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଭାବରେ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଗୋଟିଏ ଥର କୋରେଇରୁ ଏବଂ ଦୁଇଥର ସୁକିନ୍ଦାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରୀତିରଞ୍ଜନ ଓରଫ ଡାନି ଜିଲ୍ଲା ସଂଗଠନରେ ବେଶ୍ ପ୍ରଭାବୀ ନେତା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲାର ସଂଗଠନ ଏବେ ଯେଉଁ ତିନି ଯୁବ ବିଧାୟକଙ୍କ ଦ୍ୱାରା ପରିଚାଳିତ ହେଉଛି, ସେମାନଙ୍କ ମଧ୍ୟରୁ ଡାନି ଅନ୍ୟତମ। ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ଡାନି ସଫଳତାର ସହ କାର୍ଯ୍ୟ କରିଛନ୍ତି। କିନ୍ତୁ ଡାନିଙ୍କୁ ବାଦ୍ ଦେଇ ଯାଜପୁର ଜିଲ୍ଲା ପାଇଁ ଆଉ ଏକ ବଡ଼ ଭେଟି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ 2014 ମସିହା ଠାରୁ ଦଳର ସାଂଗଠନିକ ବ୍ୟାପାର ବୁଝୁଥିବା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରଦାନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଆମ ଆକଳନ ଯଦି ସତ ହୁଏ, ତାହେଲେ ହୁଏତ ଉପମୁଖ୍ୟମନ୍ତ୍ରୀ ପଦ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବବି ପାଇପାରନ୍ତି। ଆଉ 2 ବର୍ଷ ପରେ ସାଧାରଣ ନିର୍ବାଚନ, ଆଉ ତା ପୂର୍ବରୁ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିବାର ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରାଯାଉଥିବାର ଜଣାପଡ଼ିଛି। ଅନୁଭବ, ଆନୁଗତ୍ୟ ଏବଂ ଭଲ ଚେହେରାକୁ ନୂଆ ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାର ସାତଗୋଟି ବିଧାନସଭା ଆସନରୁ ଅତୀତରେ ସ୍ୱର୍ଗତ କଳ୍ପତରୁ ଦାସ, ପ୍ରଫୁଲ୍ଲ ଘଡ଼େଇ, ଅମର ଶତପଥୀ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସଙ୍କ ପରେ ଏବେ ବିଜୁ ଜନତା ଦଳ ସରକାରରେ ଡାନି ପରବର୍ତ୍ତୀ ମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ଆସନ୍ତାକାଲି ପାଇଁ ହେଡକ୍ୱାର୍ଟର ନ ଛାଡ଼ିବାକୁ ଟେଲିଫୋନ୍ ଆସିବା ତାଙ୍କୁ ମନ୍ତ୍ରୀ ପଦ ମିଳିବାର ସମ୍ଭାବନାକୁ ସୁନିଶ୍ଚିତ କରିଦେଇଛି। ତେବେ ଡାନିଙ୍କ ନାମ ଆଲୋଚନା ହେବା ପରେ ସୁକିନ୍ଦା ସହ ସମଗ୍ର ଜିଲ୍ଲାରେ ବିଜୁ ଜନତା ଦଳର କର୍ମୀଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହୋଇଯାଇଛି। ଏବେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ସକାଳକୁ। Bureau report, Jajpur news.